ହାଇ ଫ୍ରେଣ୍ଡ, ନମସ୍କାର। ଫ୍ୟୁଚର ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସର୍ବପ୍ରଥମେ ଆପଣ ଦେଖିପାରୁଥିବେ କି ଓଡ଼ିଶା ପୁଲିସ ଯେଉଁ ଷ୍ଟେଟ୍ ଏମର୍ଜେନ୍ସି ରେସ୍ପନ୍ସ ଯେଉଁ ସେଣ୍ଟର ଅଛି ଓଡ଼ିଶା ଭୁବନେଶ୍ୱର, ତ କେବେ ଆସିଥିଲା ଆପଣଙ୍କର ଦେଖନ୍ତୁ ନା 2/1/2025ରେ ଆସିଥିଲା। ଠିକ୍ ଅଛି। ଦେଖନ୍ତୁ, ଏମର୍ଜେନ୍ସି 112 ଆପଣ ଦେଖିକି ବି ଜାଣିପାରୁଥିବେ। ଦ SP ଯେଉଁ cum commandant home guard all police district ଆପଣ ଦେଖିପାରୁଥିବେ ନା ସବଜେକ୍ଟ କ'ଣ ନା enhancement of home guard strength। କ'ଣ ପିଲେ, ପୁରା ଫୁଲ୍ ଡିଟେଲ୍ସରେ ବୁଝିବା ପାଇଁ ଚାହିଁବି। ତ ସର୍ବପ୍ରଥମେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ, in invited a reference to the subject ନା cited above, it is proceed ନା in increase the number of emergency response vehicle ନା ERVS for ନା each police district of Odisha ନା more than ନା 25 home guard would be provide for ERSS emergency ଯେଉଁ ରେସ୍ପନ୍ସ ଯେଉଁ ସିଷ୍ଟମ୍ ଅଛି ଆପଣଙ୍କର, ମୁଁ ଫୁଲ୍ ଡିଟେଲ୍ସରେ ଆପଣମାନଙ୍କୁ ବୁଝେଇବି ନା ERSS system till sanction of man power and the requirement ନା which may take time, the requirement of home guard to temporarily man the ERVS may be incorporated in your demand. Home guard to Commandant General ନା जो HG office Cuttack. ଠିକ୍ ଅଛି। ତାପରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ବୁଝାଉଛି ERS ଯେଉଁ ଆପଣଙ୍କର ଯେଉଁ ଏମର୍ଜେନ୍ସି କ'ଣ ରହୁଛି। ଦେଖନ୍ତୁ, ଏଠି ଦେଖିପାରୁଥିବେ ନା ERSS। ଆପଣଙ୍କ ମନରେ ବହୁତ ସାରା କୋଶ୍ଚିନ୍ ଆସୁଥିବ, ଯାହାକି ERS stand for emergency response support system ଯେଉଁ ଅଛି ନା it is a pan ନା India emergency response system that use a single number ନା 112, ଯେଉଁଟା ଆପଣମାନେ ଜାଣିଥିବେ, 112 ଆପଣମାନେ କଲ୍ ବି କରନ୍ତି ନା। To address emergency, the system was developed by the Ministry of Home Affair, ଯେଉଁଟାକି MH of the Government of India। ଠିକ୍ ଅଛି। ତାପରେ ଆପଣମାନେ ଦେଖନ୍ତୁ ନା here are some feature of ERSS, ଯେ ERSSର ଆଉ କ'ଣ ସମ୍ ଫିଚର୍ ଅଛି ଆପଣ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି। ତ ସର୍ବପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ, ସିଙ୍ଗଲ ଏମର୍ଜେନ୍ସି ନମ୍ବର ଆପଣ ଜାଣିଥିବେ, ସିଟିଜେନ୍ can use ନା 112 ଟୁ ରିପୋର୍ଟ ଏମର୍ଜେନ୍ସି ନା such as police, fire or ambulance। ଆପଣ ଦେଖିପାରୁଥିବେ ଫାୟାର ଅର୍ ଆମ୍ବୁଲାନ୍ସ, ଯେଉଁଟାକି ଆମର ERSSS ଯେଉଁ ଅଛି, ERSSS ନା 112 ଟୁ ରିପୋର୍ଟ ଏମର୍ଜେନ୍ସି କରୁଛନ୍ତି। ଠିକ୍ ଅଛି। ତାପରେ multiple way to contact ERSS ନା କ'ଣ, citizen can contact ERSS by voice call, SMS, email, panic SOS signal, ERS web portal or the 112 India mobile app ଆପଣମାନେ ଜାଣିଥିବେ। ଠିକ୍ ଅଛି। ତ ପୁରା ଆପଣମାନେ ବୁଝିପାରୁଥିବେ ଯେ ଏଇ ଯେଉଁ ଏମର୍ଜେନ୍ସି ଆପଣ ERSS ଯେଉଁ ହେବାକୁ ଯାଉଛି, ବହୁତ ସାରା ଭେକେନ୍ସି ରହୁଛି। ତ ଆପଣମାନଙ୍କୁ କହିବି କେଉଁଠି କେମିତି ଭେକେନ୍ସି ଅଛି। ଦେଖନ୍ତୁ, home guard to commandant ଯେଉଁ general HG office Cuttack, serial number, district ଆଉ ରିକ୍ୱାରମେଣ୍ଟ ଅଫ୍ ହୋମ୍ ଗାର୍ଡ଼, କେଉଁଠି କେତେ ରିକ୍ୱାରମେଣ୍ଟ ଅଛି ଆପଣ ଦେଖନ୍ତୁ। ଅନୁଗୁଳ 78, ଇଏ 42 ଅଛି, ବଲାଙ୍ଗୀର, କଟକ, ଭଦ୍ରକ। ପୁରା ଅଲ୍ ଡିଟେଲ୍ସରେ ଆପଣମାନଙ୍କୁ କହିବି କେଉଁଠି ଅଧିକ। ଦେଖନ୍ତୁ, ଭୁବନେଶ୍ୱର ୟୁପିଡ଼ିରେ ଆପଣ ଦେଖିପାରୁଥିବେ 595 ଅଧିକ ଭ୍ୟାକେନ୍ସି ଅଛି। ଆଉ କଟକରେ UPD ଦେଖନ୍ତୁ 147, 147 ଭ୍ୟାକେନ୍ସି। ଏମିତି ହେଇକି ଆପଣ ଦେଖନ୍ତୁ। ତାପରେ କେତେ ଅଛି ନା ପୁରୀ 138, ତାପରେ ରାଉରକେଲା 120, ସମ୍ବଲପୁର 108, ଏମିତି ହେଇ ଆପଣଙ୍କର 2584ଟି ଭ୍ୟାକେନ୍ସି ରହିବ ଅଲ୍ ଡିଷ୍ଟ୍ରିକ୍ଟ ପାଇଁ। ଠିକ୍ ଅଛି। ତ ଏହା ଥିଲା ଆଜିର ଭିଡ଼ିଓଟି। ଭିଡ଼ିଓ ଯଦି ଭଲ ଲାଗିଛି, ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ସେୟାର ମାନେ ପ୍ରେସ୍ କରି ରଖନ୍ତୁ। ଆଜି ଏତିକି ପିଲେ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।